ଇଏ ହେଉଛି ମାମୁଁ ଝିଅ। ଆମେ ସବୁ ଆସିବୁ।
ନନ୍ଦକୁମାର, ନନ୍ଦକୁମାର, ଏଇ ରୋଡ଼ଟା ତ ଚେକ୍ ପୋଷ୍ଟ। ଖାଇବାର ଅଛି ନଉଆ, ସେଓ ଆଉ ପିଜୁଳି। କାଟିକି ଦେଲ ଦେଖିବା। ମୋର ଲେଫ୍ଟ ସାଇଡ଼୍, ଯେଉଁ ବାଁ ସାଇଡ଼୍ ଯେଟା ପଳେଇଛି, ବାରିପଦାକୁ ଯାଇଛି ଏ ରାସ୍ତାଟା, ଦେଖିପାରୁଥିବେ। ସିଧା ଯେଉଁ ଇଏ ହେଉଛି ଖଡ଼ଗପୁର, କଲିକତା ଯିବା ପାଇଁ ରୋଡ଼ ପଳେଇଛି। ଦେଖୁଥିବେ ଟ୍ରେନ୍ ଦେଖାଯିବ କି ନାହିଁ ଜାଣିପାରୁନି। ଟ୍ରେନ୍ ଯାଉଛି। ପିଜୁଳି କେତେ ନା? ପିଜୁଳି କାଟିକି ଦେଲ ଦେଖିବା, ଗୋଟେ ଦୁଇଟା ଖଣ୍ଡେ ଖାଇ। ନେଉଆ?
120 ଟଙ୍କା କିଲୋ, 100 ଟଙ୍କା।
ନାଇଁ, ଖାଇବି। ଗୋଟେ ଦୁଇଟା ଖଣ୍ଡେ ଦିଅ। ବେପାର ହେଉଛି ନା? ବେପାର ହେଉଛି ନା ଆଜ୍ଞା? ହଉନି। ଆଉ ଖାଇବାର ଅଛି ନଉଆ, ସେଓ ଆଉ ପିଜୁଳି କୁ ଆଜି ଖାଇବା। ଏବେ ଭୋକ ହେଲାଣି ବହୁତ ଜୋରସୋରେ, ଆଉ କିଛି ଏବେ ଏଠି ମିଳୁନି, ପୁରା ଫାଙ୍କା ରୋଡ଼, ବର୍ଷା ପାଗ ଦେଖୁଥିବେ କେମିତି ଖାଇଛି। ଖାଇକି ଯେତେ ଜଲ୍ଦି ଯିବାର ଅଛି ପଳେଇବା। ପିଜୁଳି ଖାଉଛି। ଭୋକ ବହୁତ ଜୋରସୋରେ ହେଲାଣି। ଖାଇବାର ଏଇଟା ଅଛି ଆଉ ବ୍ଲକ୍ ହ୍ୱାଇଟ୍ ରଖିବା। ଆସିଗଲା ହଳଦୀପଦା। ତ ହଳଦୀପଦାର ଗୋଟେ ବଢ଼ିଆ ଡ୍ରିମ୍ ଅଛି ଏଇଠି, ଗୋଟେ କଷା ଫଳ। ଏ ହଳଦୀପଦାରୁ ଯିବେ 10 କିଲୋମିଟର ପଡ଼ିବ କଷା ଫଳ। ଏଇଠି ମାଛ ଗାଦି ହେଲା, ମାଛ ଶୁଖୁଆ ଆପଣ ସବୁ ପାଇବେ। ମୁଁ ବି ସେ ଜାଗାଟା ଦେଖି ଆସିଛି, ବହୁତ ବଢ଼ିଆ ଜାଗାଟେ। ଆପଣମାନେ ଯଦି କିଏ କଷାପଡ଼ା ଆସୁଛନ୍ତି, ବିଜନେସ୍ ଆକାରରେ ମାଛ ବେପାର କରିବା ପାଇଁ ଚାହୁଁଛନ୍ତି, ତ ଏଇ ହଳଦୀପଦାରୁ ରାଇଟ୍ ସାଇଡ଼୍ ଯିବେ, ପୁରା ରାଇଟ୍ ସାଇଡ଼୍ ଯିବେ, ମାଛ ଗାଦି 10 କିଲୋମିଟର ଖଣ୍ଡେ ହେବ। ଇଏ ଆସିଗଲା ଜଳେଶ୍ୱର ନଦୀ। ଜଳେଶ୍ୱର ପାଖରେ ଆମେ ଏଇ ନଦୀରୁ ପାଣି ଉଠେଇ ଯାଇଥିଲୁ, ଆମ ଚନ୍ଦନେଶ୍ୱର ଯାଇଥିଲୁ ପାଣି ଢାଳିବା ପାଇଁ ବୋଲବମ୍ ଏ ଶ୍ରାବଣ ମାସରେ। ସେଟା ମୋର ଥାର୍ଡ଼ କିମ୍ବା ଫୋର୍ଥ ମାନେ ବର୍ଷ ଯାଇଥିଲି, ସରି। କୋଲକାତା 214 କିଲୋମିଟର, ରାଞ୍ଚି 254 କିଲୋମିଟର, ଖଡ଼ଗପୁର 85 କିଲୋମିଟର, ଜଳେଶ୍ୱର 7 କିଲୋମିଟର। ଆହୁରି 7 କିଲୋମିଟର ଅଛି ଜଳେଶ୍ୱର ମୋତେ ଯିବା ପାଇଁ। ସେଇଠୁ ମୁଁ ରାଇଟ୍ ସାଇଡ଼୍ ଯିବି। ଆସିଗଲା ଜଳେଶ୍ୱର। ଦେଖନ୍ତୁ ଦୀଘା, ଆମେ ଦୀଘା ରୋଡ଼ରେ ଯିବା। ଚନ୍ଦନେଶ୍ୱର ଭୁବନେଶ୍ୱର 40 କିଲୋମିଟର। ଖଡ଼ଗପୁର ଯଦି ଯିବେ, ସେ ଖଡ଼ଗପୁର ହେଇକି ଯାଇପାରିବେ। ଆମେ ଦୀଘା ରୋଡ଼, କିନ୍ତୁ ଦୀଘା ଯିବାନି, ଆମେ କଟିକି ପଳେଇବା। ଏଇଟା ହେଉଛି ଦୀଘା ରୋଡ଼। ରାସ୍ତା କେତେ ଖରାପ ରେ। ଏଇଠି ହେଉଛି ରାଇଟ୍ ସାଇଡ଼୍, ଡାହାଣ ପଟକୁ ଚାଲନ୍ତୁ। ଚନ୍ଦନେଶ୍ୱର। ଏଇ ବସ୍ ଆସୁଛି ଯେଉଁ ରାଇଟ୍ ସାଇଡ଼୍ ହେଉଛି ଦୀଘା ଚନ୍ଦନେଶ୍ୱର ରୋଡ଼, ଦେଖିପାରୁଥିବେ। ଆମେ ସେପଟ ରୋଡ଼ରେ ଯିବାନି, ଏଇଟା ହେଉଛି ସର୍ଟକଟ୍ ରୋଡ଼। ଯେଉଁ ଲେଫ୍ଟ ସାଇଡ଼୍ ଇଏ ଆଗ୍ରା କାନ୍ଥି ହେଇକି ଚାଲିଯିବ ଇଏ ସର୍ଟକଟ୍ରେ। ବହୁତ ଜାମ୍ ରୋଡ଼। ଚେକିଂ ହେଉଛି ରେ, କ'ଣ ହେବ କିଏ ଜାଣେ, ଜାଣିନି। ଚେକ୍ ପୋଷ୍ଟ ଯାଅ, ପଳେଇ ଆସିଲି। ମୋର ତ ସବୁ କ୍ଲିଅର୍ ଅଛି, ଆଉ ମୋର ସବୁ ଗାଡ଼ିର କାଗଜପତ୍ର ସବୁ ଠିକ୍ ଅଛି, ମୋ ନାଁରେ ଅଛି। ଭାଇ, ଆପଣ ଯେଉଁଠି ବି ଯାଆନ୍ତୁ, କାଗଜପତ୍ର ସବୁ ଠିକ୍ ଠାକ୍ ରଖନ୍ତୁ। ପୋଲିସ ବାବୁ ଯେଉଁଠି ଧରିବେ, ଏବେ ମୋଟା ଆକାରରେ ଫାଇନ୍ ଭରୁଛନ୍ତି ରେ। This is Chakiri motor. ଏଥର ମ୍ୟାପ୍ ଦେଖିକି ଯିବାର ଅଛି ପ୍ଲାନ୍। ଆରେ କେମିତି ଭାଇ ଗାଡ଼ି ଚଲାଉଛ ରେ? ଦେଖା ନାହିଁ, ପୁରା ସିଧା ମାଡ଼ି ଚାଲୁଛ ଆଉ। ହାତ ଖରାପ ଯେ ଭାରି, ସେ ମାରି ହେଉନି ରେ। ଆସିଗଲା ଏଗ୍ରା। 350ରେ ହେଉଛି ଡାହାଣ ପଟିକି ଯିବାକୁ ପଡ଼ିବ। 350 ମିଟର ପରେ ଡାହାଣ ପଟ।
ଏଇ ରୋଡ଼ଟା ଭାଇ ଭଲକି ଦେଖିଥିବେ ରେ, ନହେଲେ ଭୁଲ ହେଇଯିବ ପୁରା। ବହୁତ ଜାମ୍, ବହୁତ ଜାମ୍ ଭାଇ। ସାଇଡ଼୍ ଦିଅ ରେ ଭାଇ, ସାଇଡ଼୍ ଦିଅ। କେତେ ଜାମ୍ ଦେଖିପାରୁଥିବେ। ପ୍ରବଳ ଜାମ୍ ମାର୍କେଟ। ଏଠି କ'ଣ ଏମିତି ହେଇଛି କିରେ? ଏମିତି କ'ଣ ଜାମ୍ ହେଇଛି? ଦେଖ ଭାଇ, କେମିତି ବସିଛନ୍ତି ଦେଖନ୍ତୁ। ଭାଇ ଜଣେ ଦେଖ କେମିତି ଓହଳିକି ଯାଉଛନ୍ତି ରେ ଗାଡ଼ିରେ। ଦେଖନ୍ତୁ, ଇଏ ହେଉଛି ସେଇ ମୁଁ ଯେଉଁଠି ଯିବି ସେଇଠି ସେ ବସ୍ ଆସିଲା। ଇଏ ଯିବ ପୁରା ଓଡ଼ିଶା, ଭୁବନେଶ୍ୱର ଯାଉଛି ଇଏ। ରାସ୍ତା ଖରାପ ଭାଇ। ଉପରେ ଦେଖ କେମିତି ବସିଛନ୍ତି ରେ। This is ୟାକୁ ଦେଖନ୍ତୁ, ଇଏ ଦେଖନ୍ତୁ କ'ଣ ଠିଆ ହେଇଛି ରେ। ନନ୍ଦକୁମାର ଯା ରୋଡ଼ଟା ଏଇଟା। ନନ୍ଦକୁମାର, ନନ୍ଦକୁମାର ଯେତେ ରୋଡ଼ ଏଇଟା। হ্যাঁ, ନନ୍ଦକୁମାର ଏଇଟା। Thank you.
ନନ୍ଦକୁମାର যাওয়ার জন্য এই রোডটা, ନନ୍ଦକୁମାର এই রোডটাই ତ? Thank you. Okay. ପୁଣି ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲା। କ'ଣ କରିବୁ ଆଜି? କେତେ ବର୍ଷା ଖାଇବୁ ଆଜି? କେତେ ଥଣ୍ଡା ହେଲା, ଥଣ୍ଡା ପୁରା ଶୀତ ଲାଗିଲାଣି ରେ, ଶୀତ ଲାଗିଲାଣି। ପୁଣି ବର୍ଷା। କ'ଣ କରିବୁ? 100 ଭାଇ, ପୁରା ଖତରନାକ ସିନ୍ ହେଇଗଲା। 100 କିଲୋମିଟର ରୋଡ଼ ମୋତେ ମିନିମମ୍ 5-6 ଘଣ୍ଟା ଲାଗିଲା। ଏତେ ଖତରା ରାସ୍ତା, ମାନେ ଏତେ ଭାବି ପାରିବନି। ଆରେ ଦୀଘା ଦେଇକି ଆସିଥିଲେ ଆହୁରି ମୁଁ ଏତେବେଳକୁ ପହଞ୍ଚି ସାରନ୍ତନି। ପୁରା ଏତେ କଷ୍ଟ ହେ ପ୍ରଭୁ। ମିନିମମ୍ 10ରୁ 20କୁ ବି ଯାଉନି ଗାଡ଼ିର ସ୍ପିଡ଼, 10 20 ଏଇଠି ଆସିକି। ତ ଆମେ ଆସିକି ପହଞ୍ଚିଗଲୁ ନନ୍ଦକୁମାର ହାଇରୋଡ଼। ଦେଖିପାରୁଥିବେ, ଇଏ ହେଉଛି ନନ୍ଦକୁମାର ହାଇରୋଡ଼ର ସିନ୍। ଆପଣ ଯଦି ଲେଫ୍ଟକୁ ଯିବେ ତାହେଲେ ହେଉଛି ଏ ଯେଉଁ କଲିକତା ରୋଡ଼, ଆଉ ଏ ଡାହାଣ ପଟକୁ ହେଉଛି ହଳଦିଆ ରୋଡ଼। ଘରକୁ ଯିବା ପାଇଁ ଆଉ 4 କିଲୋମିଟର ଲାଗିବ। ଏବେ ଆସି ପହଞ୍ଚିଲେ। ହାତ ଭାତ କିଛି କାମ କରୁନି, ହାତ ଦେଖିଲ ସବୁ। 100 କିଲୋମିଟର ପୁରା ବକବାସ ପୁରା ରୋଡ଼। ଭୋକ ବି ବହୁତ ଜୋରସେ ଲାଗିଲାଣି। କ'ଣ ୱେଟ୍ କରିଛି, ମୋ ଭିଣେଇ ଆସିବେ ତାଙ୍କ ପାଇଁ। ଏବେ ଆସିକି ମୁଁ ପହଞ୍ଚିଲି ମାମୁଁ ଘରେ। ବହୁତ ଟାୟାର୍ଡ଼, ଦେହ ହାତଟା ପୁରା ବଥା ହେଇଯାଇଛି। ଟାଇମ୍ 9:30 ଖଣ୍ଡେ ହେଇଗଲାଣି। ରାସ୍ତା ବହୁତ ଖରାପ। ଇଏ ହେଉଛି ମାମୁଁ ଝିଅ। ମୁଁ ଏବେ ଆସି ପହଞ୍ଚିଲି।